ଜୟ ଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତି। तेरे आपके कृपा से सब काम हो रहा है, करते हो तुम प्रभु जी मेरा नाम हो रहा है। କଥା ମୋର ମନେ ପଡ଼େ, তোমার কাজ তুমি করো মা, লোক বলে করি আমি। ଯୁଗେ ଯୁଗେ ଭଗବାନ ଈଶ୍ୱର ପୁରୁଷୋତ୍ତମ ଏ ଧରା ଅବତରଣ କରନ୍ତି ଆଉ ତାଙ୍କର କାର୍ଯ୍ୟ ସ୍ୱୟଂ ନିଜେ ସିଏ ହିଁ ସମ୍ପାଦନ କରନ୍ତି। ମଣିଷର ଭକ୍ତି, ନିଷ୍ଠା, ପରାକାଷ୍ଠାକୁ ନେଇ ଅନେକ କଥା ଗଢ଼ି ଉଠେ, ସଂଗଠିତ ହୁଏ। ସେମିତି ଜଣେ ଭକ୍ତ ମଣିଷ ଯାହାଙ୍କୁ ନେଇ ପୁଷ୍ପଗିରି ମନ୍ଦିର ଗଢ଼ି ଉଠିଛି ତାଙ୍କ ଭକ୍ତି, ନିଷ୍ଠା, ପରାକାଷ୍ଠା। ଆଉ ଓଡ଼ିଶା ସତ୍ସଙ୍ଗ ଜଗତରେ ସିଏ ଜଣେ ପରିଚିତ ଚେହେରା। ତାଙ୍କର ଯାଜନ ସହିତ ନଦିଆ ଛନ୍ଦର କୀର୍ତ୍ତନ ମାଧ୍ୟମରେ ଓଡ଼ିଶାରେ ସେ ଘରେ ଘରେ ପରିଚିତ। ମୁଁ କାହା କଥା କହୁଛି ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିସାରିବେନି। ତାଙ୍କ କଥା କହିବା ପୂର୍ବରୁ ମୋର ସେଇ କଥା ମନେ ପଡ଼େ, ସେଇ କୀର୍ତ୍ତନ ମନେ ପଡ଼େ, ପ୍ରାଣ ସଙ୍ଗାତ ଲୋ ଗଙ୍ଗା କୂଳେ ଗୋରା ଯାଉଛି। ଆମ ସମସ୍ତଙ୍କର ଆପଣାର ପରିଚିତର ମଣିଷ, ଠାକୁରଙ୍କର ସହ ପ୍ରତିନିଧି ଶ୍ରୀଯୁକ୍ତ ପ୍ରମୋଦ କୁମାର ଶତପଥୀ।
ମନ୍ଦିର ପ୍ରତିଷ୍ଠାର ଅନ୍ତରାଳେ ଅନେକ କିଛି ଘଟଣା ଆଜି ମନେ ପଡ଼େ। ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଗଲା, ପୂଜନୀୟ ସିପାହୀଦାଙ୍କର କରକମଳରେ ତା ଉଦ୍ବୋଧିତ ହେଲା ଆଚାର୍ଯ୍ୟଙ୍କର ଆଶୀର୍ବାଦରୁ। ପରବର୍ତ୍ତୀ ସମୟରେ ପୂଜନୀୟ ଶୁଣ୍ଟିଦା ଏଠିକି ଆସିଛନ୍ତି, ତାଙ୍କର ପୁତ୍ର ଗୁଡୁଦା ଆସିଛନ୍ତି, ଦାଦାଙ୍କର ଭଣଜା ଅନୁଦ୍ୟୁତି ମୈତ୍ରଦା ଏଠିକି ଆସିଛନ୍ତି। ସବୁଠୁ ଆନନ୍ଦର କଥା, ଅନେକ ଗୁଡ଼ିଏ ଗୁଞ୍ଜରଣ ମୋ କାନରେ ବାଜିଲା ଯେ ପୂଜ୍ୟପାଦ ଆଚାର୍ଯ୍ୟ ସେ ଦାଦା ଯେପର୍ଯ୍ୟନ୍ତ ନ ଆସିଛନ୍ତି ଏଟା ପ୍ରତିଷ୍ଠିତ ମନ୍ଦିର ନୁହେଁ। ସେଟା ମଧ୍ୟ ମୋ ଭିତରେ ଗୋଟେ ଆଘାତ ଦେଲା ଯେ ତାଙ୍କର ଆଶୀର୍ବାଦରୁ ପୂଜନୀୟ ସିପାହୀ ଦାସ ମନ୍ଦିର ଉଦ୍ବୋଧନ କରିଗଲା ପରେ ମଧ୍ୟ ଏଭଳି କଥା। କିନ୍ତୁ ପୂଜନୀୟ ବାବାଦାଙ୍କ ନା ଦାଦାଙ୍କ ପାଖରେ ନିବେଦନ କରିବା ଭଳି ମନ୍ଦିର ଆସିବା ପାଇଁ ପରିପ୍ରେକ୍ଷୀ ମହତ୍ଵ ନଥାଏ। ହଠାତ୍ ପୁରୀ ଉତ୍ସବକୁ ଆଚାର୍ଯ୍ୟ ପୂଜ୍ୟ ଦାଦା ଆସିଥାନ୍ତି, ସେଥର ତାଙ୍କ ପରିବାର କେହି ଆସିନଥାନ୍ତି, ଏକୁଟିଆ କି ଦୁଇ ତିନି ଜଣ ସାଙ୍ଗରେ ଆସିଥାନ୍ତି। ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାକୁ ତାଙ୍କର ନିଜ ଇଚ୍ଛାରେ ଯାଇଛନ୍ତି। ଆମର ଯେଉଁ ଉଦୟଗିରି, ରତ୍ନଗିରି, ଯେଉଁ ତାଳୁଆ ପାଖରେ ଯେଉଁ ମନ୍ଦିର ଅଛି ସେଠିକି ଆସିଥାନ୍ତି। ମୁଁ ବି ନିବେଦନ କରିନଥାଏ, କିନ୍ତୁ ଯେହେତୁ ଦାଦା ପାଖକୁ ଆସୁଛନ୍ତି, ଆମେ ଖାଲି ଟିକେ ଆଲର୍ଟ ଥାଉ, ଘର ପରେ ପଛାପଛି ଆଲର୍ଟ ଥାଉ। ହଠାତ୍ ଦାଦା ସେ ମନ୍ଦିର ବୁଲି ସାରି ପଚାରିଲେ, আর কাছাকাছি আর কোথায় মন্দির আছে? ଗୋଟେ ବିନା କହିଲେ, আর একটা ମନ୍ଦିର আছে ପୁଷ୍ପଗିରି। ନା କତ? ନା ଚଲ। ହଠାତ୍ ଫୋନ୍ ଆସିଲା, ଦାଦା ଯାଉଛନ୍ତି ପୁଷ୍ପଗିରି ମନ୍ଦିରକୁ। ସେତେବେଳେ ମୋର ଶରୀରରେ କମ୍ପନ ସୃଷ୍ଟି ହେଇଛି ଯେ ଯେଉଁ ପ୍ରଶ୍ନ ମୋ ଭିତରେ ଥିଲା, ଯେଉଁ ଉତ୍ତର ମୁଁ ପାଉନଥିଲି। ଆମେ ସମସ୍ତେ ଲାଇନ୍ ଠିଆ ହେଇଥିଲୁ, ଦାଦାଙ୍କର ଗାଡ଼ି ଭିତରକୁ ପ୍ରବେଶ କଲା। ଦାଦା ଓହ୍ଲେଇକିରି ମନ୍ଦିର ଉପରକୁ ଗଲେ, ପ୍ରଣାମ କଲେ ଏବଂ ଚାରିପଟ ବୁଲିକି ଚାଲିଲେ, ଅତୀବ ସୁନ୍ଦର, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର କହିକିରି ଆସିକିରି ସେଇ ଏଠି ଠିଆ ହେଲେ। ଠିଆ ହେଇକି ମୋତେ ଡକେଇଲେ। ଏଠୁ ମୁଁ ଗଲି। ମୋତେ ପଚାରିଲେ, ଏଇ ଯେଉଁ ରାସ୍ତାଟା କୁଆଡ଼େ ଯାଇଛି? ମୁଁ କହିଲି, ଏଇ ରାସ୍ତାଟା କେନ୍ଦ୍ରାପଡ଼ା। ଏଇ ରାସ୍ତା? ମୁଁ କହିଲି, ଯାଜପୁର। ଏ ଜାଗାଟା କିଏ ଦେଇছেন? ମୁଁ କହିଲି, ଆମର ବାବା। ତୁମର ଗ୍ରାମଟା? ମୁଁ କହିଲି, ଆଜ୍ଞା, আমার ଗ୍ରାମଟା ଏখানে କହିକି ତଳକୁ ଆସିକି ଆଚାର୍ଯ୍ୟ ପାଖରେ ଗୋଟେ ଖଟ କଟେଜରେ ପଡ଼ିଥିଲା, ବସିଲେ। କହିଲେ ଯେ ଗ୍ରାমের ନାମଟା କି? ବୋଲେ କମ୍ପଗଡ଼। ତାଙ୍କ ମୋବାଇଲଟା ବାହାର କଲେ, ବାହାର କରିକିରି ଫିଡ଼ିଂ କଲେ, ସ୍ପେଲିଂ କର, କମ୍ପଗଡ଼। ମୁଁ କହିଲି, ଆଜ୍ଞା, କମ୍ପଗଡ଼, KAMPAGARH, ଯୋଉଟା ବାବା দিয়েছিলেন। ମୁଁ ଆଜ୍ଞା, ଖୁବ୍ ভালো କହି ଫିଡ଼ିଂ କରିକି ଏଟାକୁ ରଖିଲେ। ମୁଁ କିଛି ସମୟ ବସିଲେ ସେଠି, ବସିକିରି ଏଠୁ ଗଲେ ବିଦାୟ କି କୁଆଖିଆ ମନ୍ଦିରକୁ ଗଲେ ଏବଂ ଆମେ ଯାହା ସବୁ ଆଣିଥିଲୁ ତାକୁ ସବୁ ନେଇ ସେ କୁଆଖିଆରେ ତାଙ୍କର ସେବାରେ ସେଟା ଲାଗିଲା। ଏବଂ କାଲକାଟାରେ ପହଞ୍ଚିଲା ପରେ କହିଲେ, ଗ୍ରାମରେ ସେ ମନ୍ଦିରଟା ଖୁବ୍ ଭଲ, ଖୁବ୍ ଭଲ ହୋଇଛି। ଏଇ ତୃପ୍ତିଟା କାଲକାଟା ସେଟା ପ୍ରକାଶ କରିଛନ୍ତି। ଦାଦା ଆସିଲେ ଯେଉଁଦିନ, ମୁଁ କେବଳ ଠାକୁର ପାଖରେ ନିବେଦନ କରିକି କେବଳ କହୁଥାଏ ଯେ ତୁମେ ଆସିଛ କେବଳ ମୋରି ପାଇଁ। ମୁଁ ଦୀକ୍ଷା ଦେବାକୁ ଯାଇଥିଲି, ଶଶରେ ତୁମ ପାଖରେ ଆଶୀର୍ବାଦ ପାଇ ଯାଇନଥିଲି, ମୋ ଧ୍ୟାନରେ ମନରେ ତୁମ ପାଖରେ ଆଶୀର୍ବାଦ ମାଗିଥିଲି। ଦୀକ୍ଷା ନେବାରୁ ଆଜି ପର୍ଯ୍ୟନ୍ତ ଗୁରୁ ପରିବାର ପାଖରେ କୌଣସି ଦିନ ବ୍ୟକ୍ତିଗତ ଘଟଣାକୁ ନେଇ ମୁଁ କେବେ ଯାଏ ନା। କାହିଁକି ନା ଠାକୁରଙ୍କର ସବୁ ଦିଆ ଅଛି, ସେ ବିଧାନକୁ ଜାଣିକିରି କାମ କରିବା ହେଉଛି ପ୍ରକୃତରେ ଆଶୀର୍ବାଦ, ଅନୁଶାସନବାଦ।
ବିଶେଷ ଘଟଣା ନହେଲେ ମୁଁ ଯାଏ ନା। ତେଣୁ ସିଏ ନିଜେ ଇଚ୍ଛା କରିକିରି ସବୁ ଘଟଣା ଯେ ଜାଣନ୍ତି, ସେ ଅନ୍ତର୍ଯାମୀ, ସବୁ କଥା ବୁଝନ୍ତି, ଜାଣନ୍ତି। ଏଇଟା ମୋର ରକ୍ତରେ ମର୍ମେ ମର୍ମେ ଏଇଟା ମୁଁ ଅନୁଭବ କରିଛି ଯେ ଯେଭଳି ଭାବରେ ମୁଁ ତାଙ୍କର ପ୍ରତିଟା ଇଙ୍ଗିତ ପାଏ, ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମୋ ଭିତରେ ସ୍ପଣ୍ଟାନିୟସ୍ ଫର୍ମେସନ୍ ହୁଏ। ଦୀକ୍ଷାର ବ୍ୟାପାର କୁହନ୍ତୁ, ମନ୍ଦିର ଘରେ ବ୍ୟାପାର କୁହନ୍ତୁ, କାର୍ଯ୍ୟ କରିବା ବ୍ୟାପାର କୁହନ୍ତୁ, ଏ ଯେଉଁ ବର୍ତ୍ତମାନ ଯେଉଁ ଉପଯୋଜନା କେନ୍ଦ୍ର ଭିତରେ ଯେଉଁ କାର୍ଯ୍ୟ ଚାଲିଛି, ୟାର ବହୁ ପୂର୍ବରୁ ମୋ ଭିତରେ ଏମିତି ଗୋଟେ ପରିକଳ୍ପନା ସୃଷ୍ଟି ହେଇଥିଲା, କେମିତି ଭାବରେ ପ୍ରତି ଘରେ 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 ଲୋକଙ୍କ ପାଖରେ ପହଞ୍ଚିବା, ଲୋକର ସ୍ୱାସ୍ଥ୍ୟ କଥା ବୁଝିବା, ତାର କୃଷିର କଥା ବୁଝିବା, ତାର ଶିକ୍ଷାର କଥା ବୁଝିବା, ତାର ପୁଅ ଝିଅ ବାହାଘର କଥା ବୁଝିବା, ପ୍ରତିଟି ପରିବାର ଠାକୁରଙ୍କର ସେବାକୁ ଯୋଗାଇ ଦେବା, ଏଭଳି ଭାବରେ ଗୋଟେ ଯାଏ। ଏଥର ଯେଉଁ ଉପଯୋଜନା କେନ୍ଦ୍ର ଭିତରେ 18ଟା ପଏଣ୍ଟ ଆସିଲା, ମୋତେ ସବୁଠୁ ବେଶୀ ଖୁସି ଲାଗିଲା ତ ତୁମର ଦୟା କରୁଣା ମୋ ଭିତରେ, ମୋ ମସ୍ତିଷ୍କ ଭିତରେ ସେ ଆଇଡ଼ିଆ ଆସେ। ଏଇଟା ବେଳେବେଳେ ମୋତେ ଭାରି ଏଇଟା ବିମୋହିତ କରେ। ତେଣୁ ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରେ। ଏପରିକି ଆମର ନନା ପୂଜା କରେ, ତା ପାଟି ବଡ଼ କଲେ ମୁଁ ତାପରେ ବିରକ୍ତ ହେଇଯାଏ। ଠାକୁର ଅଛନ୍ତି, ଏଡ଼େ ପାଟି କ'ଣ କରୁଛୁ? ମୁଁ ରାତିରେ 12ଟା 1 ରାତିରେ ପଦାକୁ ଆସେ, ସେଟା କେହି ଜାଣନ୍ତିନି। ମୁଁ ସବୁବେଳେ ଚାହିଁଥାଏ କେଉଁ ଠାକୁର ଠିଆ ହେଇଥିବେ କି। ଏଠି ଆସିଛନ୍ତି, ବହୁ ଲୋକ ଆସିଛନ୍ତି, ବହୁ ଲୋକ ଏ ମନ୍ଦିରକୁ ଦେଖି କହିଛନ୍ତି ଏ ମନ୍ଦିର ଗୋଟେ ଭକ୍ତି ଆଉ ଭଲ ପାଇବା ପ୍ରେମକୁ ନେଇ ଯେମିତି ଆଚ୍ଛାଦିତ ହେଲା ଭଳି ଲାଗେ, ଅନୁଭବ ହେଉଛି। ଏଇଟା ଲୋକ କହିଛନ୍ତି। ଏଇଟା ମୁଁ ବୁଝେ ଏତିକି ଯେ ପ୍ରତିଟା ମଣିଷ ତାର ଅନନ୍ତ ଜୀବନ ଦୁଃଖ ସମସ୍ୟାକୁ ନେଇ ସେ ଏଠିକି ଆସେ ଭୁଲିଯିବା ପାଇଁ, ପ୍ରିୟ ପରମ ପାଖକୁ ଆସେ ଭୁଲିଯିବା ପାଇଁ, ଅନନ୍ତ ଶକ୍ତି ପ୍ରେରଣା ସେ ଠାକୁରଙ୍କର ଇଏ ଆଶୀର୍ବାଦକୁ ନେଇ ଯିବା ପାଇଁ। ତେଣୁ ଆମେ ଆମର ପରିବେଶଟାକୁ ସେଇଭଳି ରଖିବା, ଏଇଟା ମୋର ସବୁବେଳେ ଏଇ ଚେଷ୍ଟା ଥାଏ। ମୁଁ ନିଜେ ଘାସ ଉପାଡ଼ିବା, ଘର ଝାଡ଼ୁ କରିବା, ପୋଛା ମାରିବା, ବଗିଚାରେ ପାଣି ଦେବା, ମୋତେ ସବୁଠୁ ବେଶୀ ଆନନ୍ଦ ଲାଗେ ସେଇ କାମ କରିବା ପାଇଁ। ମୁଁ ସେଇ କାମ କଲେ ମୋତେ ଲାଗେ ପ୍ରକୃତ ଠାକୁରଙ୍କ କାମ କିଛି ମୁଁ କରୁଛି। ଆଲୋଚନା କରିବା, ଭାଷଣ ଦେବା, ଏସବୁ ଜିନିଷ ମୋତେ ଏତେ ଯେତେ ଆନନ୍ଦ ନଦିଏ, ଏଇଟା ବେଶୀ ଏଇଟା ଆନନ୍ଦ ଦିଏ। ଆଉ ଅର୍ଘ୍ୟ ସଂଗ୍ରହ କରିବାକୁ ଯାଇକିରି ମୁଁ ଜୀବନରେ କେବେ କାହାରିକୁ କେବେ ଦିନେ କଷ୍ଟ ଦେଇନି, ନା ଆଘାତ ଦେଇନି, ନା ପରିଶ୍ରାନ୍ତ କରିନି। ଲୋକ ଅର୍ଘ୍ୟ ମାଗିଛି, ଲୋକ ହଁ କରିଛନ୍ତି, 10 ବର୍ଷ ଚାଲିଯାଇଛି, ମୁଁ ନିରାଶାବାଦୀ ହେଇନି କେବେ। କାହିଁକି? ମୁଁ ଯେଉଁ ଅର୍ଘ୍ୟ ମାଗିଛି, ଯଦି ମୁଁ ତାକୁ ଆଣି ନପାରେ, ତା ଅଯୋଗ୍ୟତା ମୋର, ସେ ଲୋକର ନୁହେଁ। ଜଣେ ମନ୍ଦିର ପାଇଁ ଜଣେ ଅର୍ଘ୍ୟ ଦେବାକୁ ମୋତେ କହିଥିଲା, 10,000 ଟଙ୍କା ଦେଇନଥିଲା। 10 ବର୍ଷ ପରେ ଏବେ ସେ 10 ଟଙ୍କା ଦେଲା। ଏ 10 ବର୍ଷ ମୁଁ ଧୈର୍ଯ୍ୟ ଧରିକିରି ମୁଁ ତା ପାଖରୁ ଅର୍ଘ୍ୟ ଆଣିବା ଆଶାରେ ରହିଥାଏ। ଏବଂ ଆଜି ପର୍ଯ୍ୟନ୍ତ ମୁଁ ଯାହାକୁ ଯେତେବେଳେ ଯେଉଁ ଅର୍ଘ୍ୟ କହିଛି, ଆପଣ ବିଲିଭ୍ କରିପାରିବେ, ଲୋକଙ୍କୁ 10,000 10 ଲକ୍ଷ ଟଙ୍କା ଅର୍ଘ୍ୟ ମୁଁ କହିଛି, ସେମାନେ କହିଛନ୍ତି ହଁ ଦେବୁ। ମୁଁ ଭାବେ ଏଇଟା how to possible, ଏଇଟା କେମିତି ସମ୍ଭବ ହେଉଛି? ମୁଁ ଲକ୍ଷେ କହିଲେ ହଁ, 10 ଲକ୍ଷ କହିଲେ ହଁ, 500 ଟଙ୍କା କହିଲେ ହଁ, କାହିଁକି ସମ୍ଭବ ହେଉଛି ନା? କାହିଁକି ନା ଟଙ୍କା ଆଦାୟ କରିବା, ଦୀକ୍ଷା ଦେବା, ମନ୍ଦିର ଗଢ଼ିବା, ୟା ପଛରେ ମୋର କିଛି ଆର କୃତିତ୍ୱ ଅଛି ବୋଲିକି ମୁଁ ଅନୁଭବ କରି କହେ ନା। ମୋତେ ଲାଗେ ଯେମିତି ମୁଁ ଏ ଜନ୍ମଟା ହେଇଛି କେବଳ ତାଙ୍କରି ପାଇଁ। ଅନୁଭବ କରୁଛି ସେଦିନ ଯେଉଁ ମୃତ୍ୟୁ ମୁଖରୁ ମୁଁ ବଞ୍ଚିଥିଲି, ଯିଏ ମୋତେ ବଞ୍ଚିଥିଲା ସିଏ ଚାଲିଗଲାଣି। ଏ ଠାକୁର ମୋତେ ରଖିଥିଲେ କେବଳ ତାଙ୍କରି କାମ କରିବା। ମୁଁ ଦୀକ୍ଷା ତ ନେଇନାହିଁ, ସେ ମୋତେ ବଞ୍ଚେଇ ରଖି ତାଙ୍କରି କାମରେ। ତେଣୁ ଆଜି ମୁଁ ସ୍ଥିର କରିଛି, ସଂକଳ୍ପ କରିଛି, ପ୍ରାଣେ ପ୍ରାଣ ଅନୁଭବ କରୁଛି, ତୁମ ଛଡ଼ା ମୋର ଦୁନିଆରେ କେହି ନାହାନ୍ତି। ତୁମରି କାମ କରି ମୋ ଜୀବନ ମୁଁ ରହିଛି, ରହିବି ତୁମରି ପାଇଁ, କେବଳ ତୁମରି ପାଇଁ ବଞ୍ଚି ରହିଛି, ତୁମରି ପାଇଁ କାମ କରିବି। ଏଇ ମନ ନେଇ ଏଠି ମୁଁ ପଡ଼ିଛି। ଅନେକ ଆକର୍ଷଣ ଆସୁଛି, ଅନେକ ବିକଶ ଅଛି। ମୋ ସ୍ତ୍ରୀ ଅନେକ ପ୍ରେରଣା ଦେଉଛି, ବେଳେବେଳେ ଦୁଃଖ ବି କରୁଛି। ମୋ ପୁଅ ବି ତାର ବହୁତ ଭବିଷ୍ୟତ ଅଛି, ସିଏ ବି ଭାବୁଛି ବାପା ନହେଲେ କିଛି ହେବନି। ମୁଁ ତାକୁ କହୁଛି, କିନ୍ତୁ ଏଠି ମୁଁ ସମସ୍ତଙ୍କ ଆକର୍ଷଣ କାଟି ଏଠି ପଡ଼ି ରହିଛି। ମୋର ବହୁତ ଦୋଷ ତ୍ରୁଟି ଭୁଲ ସତ୍ତ୍ୱେ ମଧ୍ୟ ତାକୁ ଆସ୍ତେ ଆସ୍ତେ କରି ଏ ସମସ୍ତଙ୍କ ପାଖରେ ଠାକୁରଙ୍କ ପାଖରେ ପହଞ୍ଚି ପାରିବ, ଏ ଅଞ୍ଚଳ ପ୍ରତି ଘରେ କିନ୍ତୁ ଠାକୁରଙ୍କ ପହଞ୍ଚି ପାରିବ, ଏଇ ଗୋଟେ ମନ ନେଇକରି ମୁଁ ମଣିଷ ଖୋଜିଛି ଆଉ ବସିକି ମୋ ଯୋଜନା ମୁଁ ଆରମ୍ଭ କରିଛି। ପରମପିତା ଡେଲି ପ୍ରାର୍ଥନା କରେ, ପ୍ରଭୁ ଏ ଦାୟିତ୍ୱ ଯେ ମୋତେ ବାବା ତାଙ୍କୁ ନେଇକି ଆସି ମୋତେ ବସେଇଛନ୍ତି, କାହିଁକି ସେ ମୋତେ ବସେଇଛନ୍ତି ମୁଁ ଜାଣେ ନା, ସେ ମୋତେ କାହିଁକି ପଠେଇଛନ୍ତି ମୁଁ ଜାଣେ ନା, ତାଙ୍କର ଆଦେଶ ପାଳନ ଏଠି ବସିଛି। ମୁଁ ଭାବୁଛି କାମ ସାରି ଏ ପ୍ରତିଟା ଘରେ ପ୍ରତିଟା ମଣିଷ ପାଖରେ ଏଭଳି ଗୋଟେ ମଡେଲ ସତ୍ସଙ୍ଗ ବିହାର ତିଆରି କରିବି। ଏଇଟା ଯେ ସମସ୍ତେ ଦେଖିବାକୁ ଆସିବେ ଯେ ସତ୍ସଙ୍ଗ ବିହାର ଏହାକୁ କୁହାଯାଏ, ଏଇ ଗୋଟେ ମନରେ ସଂକଳ୍ପ ନେଇକି ଚାଲିଛି।